ପଢ଼ାଇବା ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ପ୍ରଧାନ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ବଡ଼ବିଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦପୂର୍ଣ୍ଣ ଉଚ୍ଚ ପାଚେରୀ ଉପରେ ଉଠି କୁରାଢ଼ୀ ସାହାଯ୍ୟରେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗଛର ଡାଳ କାଟୁଛନ୍ତି ଛାତ୍ରଛାତ୍ରୀ। ସେପଟେ ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ପାଇଁ ଆଳୁ ଛଡ଼ାଇବାରେ ଲଗାଇଛନ୍ତି କିଛି ଛାତ୍ରୀଙ୍କୁ। ତାହେଲେ ଏଠାରେ ପ୍ରଶ୍ନ ଆସିଛି, ପାଠ ପଢ଼ାଇବା ବା କ୍ଲାସ୍ ସମୟରେ କିଭଳି ଭାବରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରୁଛନ୍ତି? ସେହିଭଳି ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି କି ପିଲାଙ୍କୁ କୋଦାଳ ଧରାଇ ବାଲି ବୋହି ସ୍କୁଲ ପରିସର ଭିତରେ ରଖିବାର କାର୍ଯ୍ୟରେ ମଧ୍ୟ ଲଗାଇଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାହେଲେ ଏଠାରେ ପ୍ରଶ୍ନ ଆସିଛି, ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ଏଭଳି ବିପଦପୂର୍ଣ୍ଣ ଭାବରେ କାହିଁକି ନିୟୋଜିତ କରୁଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ? ନୂଆ ସରକାର ଆସିବା ପରେ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି ପରିବର୍ତ୍ତନର ପ୍ରଭାବ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ମୟୂରଭଞ୍ଜ ଜିଲ୍ଲା ଶୁକୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପିଲା, ତମେ କ'ଣ ପାଇଁ ରୋଷେଇ କରୁଛ? ଆଳୁ ଛଡ଼ଉଛରେ ତମେ କ'ଣ ପାଇଁ ଆଳୁ ଛଡ଼ଉଛ? ପାଠ ପଢ଼ିବା ଛାଡ଼ିକି ଆଳୁ କାହିଁକି ଛଡ଼ଉଛ? ତାଙ୍କୁ କାହିଁକି ଆଳୁ ଛଡ଼େଇବା ପାଇଁ କହୁଛନ୍ତି?
ନାଇଁ, ତାଙ୍କୁ ଛଡ଼ାଇକି ଡାକି ନାହିଁ।
ଆଉ କାହିଁକି ଛଡ଼ଉଛନ୍ତି ଆପଣମାନେ?
ସେମାନେ ଆସିକିରି ଏଠି
ଚିତ୍ର କରୁତେ କହିଲେ ସେମାନେ।
ପାଠ ପଢ଼ିବା ସମୟରେ 8ଟା 15 ହେଇଛି, 8ଟା 10 ହେଇଛି, ତୁମେ ଆଳୁ ଛଡ଼ା କରୁଛ ତାଙ୍କୁ?
ନାଇଁ, ତାଙ୍କୁ ଆଳୁ ଛଡ଼ା କରୁତେ ନାହିଁ, ଡାକିନି ମୁଁ। ତାଙ୍କୁ କେବେ ଡାକେ ନାହିଁ।
ଆପଣଙ୍କର ତ ଦାୟିତ୍ୱ ଅଛି, ଆପଣ ରୋଷେଇ କରିବେ, ତାଙ୍କୁ କାହିଁକି ଛାଡ଼ କରୁଛନ୍ତି? ମାନେ ଆଳୁ ଛଡ଼ଉଥିଲେ କ'ଣ?
ନାଇଁ ସାର୍, ମୁଇଁ ଡାକି ନାହିଁ। ସେମାନେ ଗେଟ୍ ପଟୁ ଆସିଲେ, ଆସିକିରି ଏଠି ମୁଇଁ ଆଳୁଗା ରଖିଦେଲି ବେଳେ ସେମାନେ ଆସିକିରି ବସି ପଡ଼ିଲେ।
ଓହୋ, ମନା କଲେନି ଆପଣ?
ମୁଇଁ କହିଲି ନାଇଁ, ତୁମେ ଯାଅ କହିଲି ବେଳେ ସେମାନେ କହିଲେ ନାଇଁ ନା, ପାଠ ପଢ଼ା ନାହିଁ, ଟିକେ ଆମେ ଛଡ଼େଇ ଦଉ।
ସାର୍, କ'ଣ କାମ କରୁଛନ୍ତି ଆପଣ ପିଲାଙ୍କୁ ପାଠ ପଢ଼ିବା ସମୟରେ? ବୁଡ଼ିଆ ଧରୁଛନ୍ତି। ସାର୍, କ'ଣ କହିବେ ସାର୍? ଗୋଟେ ପିଲାଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ଛିଡ଼ା କରିକି ଆପଣ କାମ କରୁଛନ୍ତି, ପୁଣି ବୁଡ଼ିଆ ଧରିଛନ୍ତି। ନା ନା, ବନ୍ଦ କାହିଁକି କରିବେ ସାର୍, କହୁନାହାନ୍ତି?
ଶୁଣ ଶୁଣ।
ସାର୍, ପିଲାଙ୍କୁ ପାଠ ପଢ଼ିବା ସମୟରେ ଆପଣ ବୁଡ଼ିଆ ଧରୁଛନ୍ତି।
ସେଠି ଗୋଟେ ତାମାନେ ଆମେ ସେଠି ମୁଁ ନିଜେ ଯାଇକି କରୁଥିଲି ହେଲା।
ଆପଣ ନିଜେ କରୁଥିଲେ କି କ'ଣ କରୁଥିଲେ?
ମୁଁ ନିଜେ
ଆପଣ ବାଲି ବି ଉଠା କରିଛନ୍ତି ଆଜି।
କୋଉଠି ବାଲି ଉଠା କରିଲି?
ଉଠା କରୁଛନ୍ତି, ଲୋକ କମ୍ପ୍ଲେନ୍ କରୁଛନ୍ତି।
କୋଉଠି ବାଲି ଉଠା କଲି କହିଦେନି ତୁମେ? କୋଉଠି ବାଲି ଉଠା କଲି?
ପିଲା ସେଇଠି ରୋଷେଇ ଘରେ ଆପଣଙ୍କର ଆଳୁ ଛଡ଼େଇବେ, ପିଲା ଏଠି କୋଦାଳି ଧରିବେ। କୁହନ୍ତୁ ସାର୍, କ'ଣ କହିବେ? ନା, କୁହନ୍ତୁ ସାର୍, କ୍ୟାମେରା ଆମେ ମିଡ଼ିଆରୁ ଆସିଥିଲୁ, ଆମେ କୌଣସି ସାଧାରଣ ଲୋକ ନୁହଁ।
ବୁଝିଲି ମୁଁ। ବୁଝିଲି ମୁଁ, ହେଲା, ଶୁଣ। ବୁଝିଲି ମୁଁ ସେଟା ବୁଝିଲି। ମୁଁ ନିଜେ ଏଠି ତାମାନେ ଉଠିକିରି ତାମାନେ ସେଟା ନିଜେ ତାକୁ।
ନା ସାର୍, ପିଲା କରୁଥିଲା ସାର୍, ଆମ ପାଖରେ ଭିଡ଼ିଓ ଅଛି, ଆମେ ତାର ଭିଡ଼ିଓ ରଖିଛୁ।
ହଁ, ବୁଝିଲି ମୁଁ। ଆରେ, ପିଲା ସହିତ ମୁଁ ସାହାଯ୍ୟ କଲି, ମୁଁ ନିଜେ ବି କରୁଛି।
ଆପଣ କରୁନାହାନ୍ତି, ଆପଣ ବତଉଥିଲେ। ମିଛ କାହିଁକି କହୁଛନ୍ତି ସାର୍?
ଆରେ, ନିଜେ ମୁଁ ଉଠି ଉଠି କରୁଛି ନା ନାହିଁ? କରୁଛି ନା ନାହିଁ? ହେଲା, ଏଇଟା ତାମାନେ ସେଠି ଏଠିକି ସରିଲା, ତାମାନେ ଆମେ ଦେଖିଲୁ ସେ ଜିନିଷଟା। ତାପରେ ଡାକିଲୁ ଆଜି ଲୋକ ଯେ ଲୋକ ବି ପାଇଲୁ ନାହିଁ। ତାପରେ 2 ଦିନ ଡାକିଲୁ ଯେ ଲୋକ ବି ମାନେ ଏଇନା କାହାକୁ ପାଇଲୁ ନାହିଁ। ତ ଶୁଣ ତୁମେ, ମୁଁ ତାପରେ କହୁଛି ତୁମକୁ, ହେଲା। ଏଇନା ଜଷ୍ଟ ଡ୍ରିଲ୍ ସରିଲା।
ପାଠ ପଢ଼ିବା ସମୟ 8ଟା 7ଟା ଡ୍ରିଲ୍ ସମୟ ସାର୍, ଡ୍ରିଲ୍ କେତେ?
ଡ୍ରିଲ୍ ସରିଲା ପରେ ଆମେ ଏକା କରୁଛୁ।
ନା, ଡ୍ରିଲ୍ ସରିବା ସମୟ କେତେଟା ସାର୍? ପିଲା ଏବେ କ୍ଲାସ୍ ଟାଇମ୍ ସାର୍, କେଉଁ କ୍ଲାସ୍ ଚାଲିଛି କୁହନ୍ତୁ? କୌଣସି ପିଲା ସାର୍ ତମ ନାଁ କ'ଣ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ବୁଡ଼ିଆ କିଏ ଧରିଥିଲା? କ'ଣ କାଟୁଥିଲ? କି ଗୁଡ଼ା କାଟୁଥିଲ?
ଏ ସେଟା ଇଏ ନାହିଁ।
ଗଛ କିଏ ଡାଳ କିଏ କ'ଣ କିଏ କାଟୁଥିଲା? କିଏ କହିଥିଲେ କାଟିବା ପାଇଁ?
ନା, ସେଟା ନିଜେ ନିଜେ କହିଲା।
କିଏ କହିଥିଲେ?
ମୁଁ ଏମିତି ସାର୍, ଏଟା ଏମିତି ହେଇଛି ବୋଲି ମୋତେ
ହେଁ, ମନ ନିଜ ଇଚ୍ଛାରେ କାଟୁଥିଲ? ପାଠ ପଢ଼ିବା ସାର୍ ପାଠ ପଢ଼ଉଥିଲେ, ତମେ କାହିଁକି ଡାଳ କାଟୁଥିଲ?
ନାଇଁ, ମୁଁ ସେ ତାଙ୍କୁ ଡାକିଥିଲି, ଆଜି ମୋତେ ଟିକେ ଦେଖେଇ ଦେନା ସେପଟେ, ମୁଁ ଉଠି ପାରୁନାହିଁ କହିଲି ମୁଁ।
ଆଜ୍ଞା?
ଉଠି ପାରୁନାହିଁ ସେଠି, ମୁଁ ତାହେଲେ ଉଠି ପାରୁନାହିଁ, ଦେଖୁନା ଟିକେ ଆଉ କେଉଁଟା ସେ କାଟୁଥିଲେ, ମୁଁ ଦେଖିପାରୁନି ପଛପଟେ, ଆଉ ମୋତେ ଟିକେ ଦେଖେଇ ଦିଅ କହିଲି ମୁଁ ତାଙ୍କୁ।
ହଉ ହଉ।
ଉଠି ପାରୁନାହିଁ ମୁଁ, ସେପଟେ ପାଚେରୀ ସେପଟ କରି ସେଟା ପାଚେରୀଟା ନଷ୍ଟ ହେଇଯାଉଛି ବୋଲିକି ତାଙ୍କୁ।